ଆଗାମୀ ନିର୍ବାଚନରେ ନିଜ ନିଜ ଦଳକୁ ଜିତାଇବା ପାଇଁ ନେତାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରୟାସ ଜାରି ରହିଥିବା ବେଳେ ବାଲେଶ୍ୱରର ଭେଟରାନ ନେତା ଅରୁନ ଦେ ବିଜେଡିକୁ ସମର୍ଥନ କରି ସୁନଠାରେ ଏକ ସାଧାରଣ ସଭାର ଆୟୋଜନ କରିଥିଲେ। ସେଠାରେ ତାଙ୍କର ପୁରୁଣା କର୍ମୀ ଓ ଜନତାଙ୍କୁ ବିଜେଡିର ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ସେ ପରାମର୍ଶ ଦେଇଥିଲେ।
ଆପଣମାନେ ଆପଣ ବୁଦ୍ଧି ବିବେକ ଖଟେଇକି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବେ ଏବଂ ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେବେ। ମୁଁ ନିବେଦନ କରୁଛି, ବୋଥ ପାର୍ଲାମେଣ୍ଟ ଏବଂ ବିଧାନସଭା ପାଇଁ ଆପଣ ଶଙ୍ଖ ଚିହ୍ନ ଭୋଟ ଦେବେ। ଆପଣ ଯଦି କାହିଁକି ଦେବେନି ପଚାରିବେ, ମୁଁ ପଚାରିବି କାହିଁକି ଦେବେ। ମୁଁ ଆଜି ସକାଳେ ଖରାବେଳୁ ନବୀନଙ୍କ ସହ ଦେଖା ହେଲା। ନବୀନ ମୋତେ କହିଲେ, ପ୍ଲିଜ ହେଲ୍ପ ଆସ୍। ମୁଁ କହିଲି, ସାର୍, ମୁଁ ତ କିଛି କରୁନି ଆପଣଙ୍କର, I am doing my job. ଲୋକଙ୍କୁ ଯେତିକି କହିବା କଥା ମୁଁ କହୁଛି, ମୋର ମତ କାହା ଉପରେ ଚାପି ଦେଉନି।